ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତ ପଡ଼ିଆ ପୁରୁଷୋତ୍ତମପୁର ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟକ ଭାବେ 2009 ମସିହାରୁ କାର୍ଯ୍ୟ 3 ମାସ କାର୍ଯ୍ୟ କରୁଥିଲେ। କିନ୍ତୁ ହଠାତ୍ 2009 ମସିହାରେ ଯେଉଁ ସିଡିପିଓ କାର୍ଯ୍ୟରେ ଥିଲେ, କିନ୍ତୁ ସ୍ଥାନୀୟ ସରପଞ୍ଚଙ୍କ ରାଜନୀତି ଯୋଗୁଁ ଜି ରେଡ୍ଡୀଙ୍କୁ ପଦବୀରୁ ବହିଷ୍କୃତ କରିଥିଲେ। କିନ୍ତୁ ଦୀର୍ଘ 13 ବର୍ଷ ଧରି ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥିଲେ ଜି ଗୁରଇ ରେଡ୍ଡୀ। 27/9/2023ରେ ଉଚ୍ଚ ନ୍ୟାୟାଳୟରୁ ସ୍ଥଗିତ ଦରଖାସ୍ତ ପ୍ରକାଶ ପାଇଥିଲା ପରେ ସିଡିପିଓ ମ୍ୟାଡ଼ାମ ପଡ଼ିଆ ପୁରୁଷୋତ୍ତମପୁର ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟକ ଭାବେ ବାହାରିଥିବା ନିଯୁକ୍ତିକୁ ଉଚ୍ଚ ନ୍ୟାୟାଳୟ ତରଫରୁ ସ୍ଥଗିତ କରାଯିବା ପ୍ରକାଶିତ ହୋଇଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ମାତ୍ରାରେ ଦୃଷ୍ଟି ରଖୁଛନ୍ତି। ଦିଗପହଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।
ଟିକେ ବାଇଟ୍ ଗୋଟେ ଦରକାର ଥିଲା।
ଏଇଟା
କ'ଣ ହେଇଛି ତାଙ୍କର ଇନକ୍ୱାରି କେତେ ଦୂର ଗଲାଣି?
ନାଇଁ ନାଇଁ, ଏ ବିଷୟରେ କ'ଣ କ'ଣ?
ନାଇଁ, ଏଇଟା ମୁଁ ଦେଇପାରିବି। ଏଇଟା କୋର୍ଟ ମ୍ୟାଟର, ମୁଁ ଦେଇପାରିବିନି ବାଇଟ୍। ଏଇଟା ଅନରେବୁଲ ହାଇକୋର୍ଟଙ୍କର।
ସେଇ କଥାଟା ଖାଲି କହିବେ ଯେ କ'ଣ ହେଇଛି,
ନାଇଁ, ଆପଣ କହିଲେ ନାହିଁ ତଦନ୍ତ ଚାଲିଛି, ଆ ବିଷୟରେ ଆମେ ତଦନ୍ତ ହାଇ ତଦନ୍ତ କରି ଆପଣଙ୍କୁ ଜଣେଇବୁ, କିନ୍ତୁ ଜଣେଇବୁ କ'ଣ
କିଛି ସେମିତି ବାଇଟ୍ ଦେବାର
କ'ଣ ହେଇଛି ଘଟଣାଟା ଖାଲି ସେତିକି ଜଣାନ୍ତୁ।
ଆସିବ କ'ଣ ନାହିଁ।
ହଁ, ଆମେ ତ ସିଲେକ୍ସନ ନୋଟିସ୍ ବାହାର କଲୁ ଏବେ।
ଆଚ୍ଛା, ତା ସତ୍ତ୍ୱେ ସେ
ଶୁଣନ୍ତୁ, ଆପଣ ମୋ ବିନା ପରମିସନରେ ଏମିତି କାହିଁ କରୁଛନ୍ତି ଭିଡ଼ିଓ?
ବିନା ପରମିସନ୍ ଘଟଣାଟା ଖାଲି କ'ଣ ହେଇଛି ଖାଲି କୁହନ୍ତୁ ଆଉ କିଛି।
ନାଇଁ, ଏଇଟା ମୁଁ କହିପାରିବିନି। ଅଫିସିଆଲ ଜିନିଷ ଯାକ କାହିଁକି କହିବି ଏଗୁଡ଼ାକ ଜିନିଷଟା?
ମୁଁ କହିଲି ଆପଣଙ୍କ ଉପର ସ୍ତର ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ଟିକେ ପଚାରି ଦିଅନ୍ତୁ।
ହଁ, ମୁଁ ତ ସବ୍ କଲେକ୍ଟରଙ୍କୁ ପଚାରିଲି, ଆମେ ତ ଯାହା କରିବୁ।
ନା, ସେଇଟା ତ ନାଇଁ, ବାଇଟ୍ ପାଇଁ ଆସିଛନ୍ତି ବୋଲି ପଚାରି ଦିଅନ୍ତୁ କ'ଣ।
ନାଇଁ, ଉଠେଇଲେନି ସାର୍ ପଚାରିଲି।
ନାଇଁ ମ୍ୟାଡ଼ାମ୍, ଆଜି ଗୋଟେ ପଟେ ଷ୍ଟେ ଅର୍ଡ଼ର ଆସିଛି, ଗୋଟେ ପଟେ ଡକ୍ୟୁମେଣ୍ଟ ଭେରିଫାଇ ଅଛି, ସେ ବିଷୟରେ କ'ଣ କହିବେ?
ନାଇଁ, ସେ ଏବେ ଡକୁମେଣ୍ଟ ଭେରିଫିକେସନ୍ କ୍ୟାନସଲ୍ ହେବ, ସେଇ ଚିଠି କରୁଛି ମୁଁ ଏବେ।
ସେଇଟା କ୍ୟାନସଲ୍ ହେବ।
ହେଲା, ଆପଣ ଦିଅନ୍ତୁ, ସେଠି ସାର୍ ନେଇକି ଯାଆନ୍ତୁ।
ଠିକ୍ ଅଛି। ମା, ତମ ନାଁଟା?
ମୋ ନାଁ ଜି ଗୁରଇ ରେଡ୍ଡୀ।
କେଉଁ ଗାଁ?
ପଡ଼ିଆ ପୁରୁଷୋତ୍ତମପୁର।
କୁଆଡ଼େ ଆସିଛ ମା ଆଜି? କ'ଣ ହେଇଛି ଅସୁବିଧାଟା କ'ଣ?
ସିଡିପି ମ୍ୟାଡ଼ାମ୍ ପାଖରେ ଚାକିରି ପାଇଥିଲି, ହେଲ୍ପର୍ ଚାକିରି।
ଆଚ୍ଛା, କେତେ ବର୍ଷ ତଳେ ପାଇଥିଲେ?
13 ବର୍ଷ ତଳେ।
ହଁ, କ'ଣ ହେଲା ତାପରେ?
13 ବର୍ଷ ତଳେ ଚାକିରି ପାଇଥିଲି। ମୋର ଅଫିସର ଦରମା ହେଲେ ଅଛି, ମୋତେ ଦରମା ହେଲେ ଥାଇକିରି ଚାକିରିରୁ ବାହାର କରିଦେଲେ।
କେତେ ମାସ ଚାକିରି କଲ?
3 ମାସ।
କିଏ ବାହାର କଲେ?
ରାଜନୀତି ପେସରେ ପଡ଼ିଆ ପୁରୁଷୋତ୍ତମପୁର।
ବାହାର କରିବାର କିଛି କାଗଜ ଅଛି ତମ ପାଖରେ?
ନାଇଁ, ମୋତେ କିଛି ଦେଇନାହାନ୍ତି।
ହଁ, ତାପରେ?
ତାପରେ ମୁଁ ହାଇକୋର୍ଟ କାଗଜ ପକେଇଲି। ହାଇକୋର୍ଟ କାଗଜ ନଳିଲି, ଗଲି, ଗଲା ତାରୁ ହାଇକୋର୍ଟର ଅର୍ଡ଼ର ଆଇଲା, ଷ୍ଟେ ଅର୍ଡ଼ର ଆଇଲା।
କ'ଣ ବୋଲିକିରି ଆଜି ଆଇଛି? ଆଚ୍ଛା, ଆଜି କାହା ପାଖକୁ ଆସିଥିଲେ? CDPO ପାଖକୁ?
ଶିଳ୍ପ ଅଫିସକୁ।
ଆଚ୍ଛା, କ'ଣ କହିଲେ ମ୍ୟାଡ଼ାମ୍? କ'ଣ କହିଲେ?
ମ୍ୟାଡ଼ାମ୍ କହିଲେ ତୋ ଟିକେ ଥାଉ, ବିଚାର କରି କହିବା ବୋଇଲେ।
ହୁଁ ହୁଁ ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛ? ଏଇ କଥା ଯଦି ସ୍ଥଗିତ ନ ହୁଏ ତାହେଲେ ଆଗାମୀ ଦିନରେ କ'ଣ ହେବ?
ଆଗାମୀ ଦିନ ଧାରଣା ବଇବି ଆଉ।
ଆଜ୍ଞା, ମୁଁ ଜି ସୀମାଞ୍ଚଳ ରେଡ୍ଡୀ। ମୋ ମାଆଙ୍କର ଚାକିରି 2009 ସାଲରୁ ଆଜି ପର୍ଯ୍ୟନ୍ତ ମୁଁ ଲଢ଼ୁଛି, କିନ୍ତୁ ସେ ତା'ର ଯେଉଁ ଷ୍ଟୋରି ଆପଣଙ୍କୁ ଯଦି ମୁଁ ଜଣେଇବି ଆଚମ୍ବିତ ହେଇଯିବ।
କ'ଣ ହେଇଥିଲା ଘଟଣା କ'ଣ?
ଯେହେତୁ କି 2009ରେ ମୁଁ ଛୋଟ ପିଲା ଥିଲି, ସେ ଛୋଟ ପିଲା ସମୟରେ ମା ସେତେବେଳକୁ ଆମର ଗାଁ ପଡ଼ିଆ ପୁରୁଷୋତ୍ତମପୁରରେ ନୂଆରେ ଅଙ୍ଗନବାଡ଼ି ବାହାରିଲା, ଅଙ୍ଗନବାଡ଼ି ପୋଷ୍ଟିଂ ହେଇଗଲା, ହେଲ୍ପର ପୋଷ୍ଟିଂ ପାଇଁ ବାହାରିଲା। ହେଲ୍ପର ପୋଷ୍ଟିଂ ଯେତେବେଳେ ବାହାରିଲା, ନୋଟିଫିକେସନ୍ ବାହାରିଲା, ନୋଟିଫିକେସନ୍ ଯେତେବେଳେ ବାହାରିଲା, ମା ସେତେବେଳେ ନୋଟିଫିକେସନ୍ ଅନୁସାରେ କ୍ରାଇଟେରିଆ ଫିଲଫିଲ୍ ହେଲା। କ୍ରାଇଟେରିଆ ଯେତେବେଳେ ଫିଲଫିଲ୍ ହେଲା, ଆମର ନୋଟିଫିକେସନ୍ଟା ତାଙ୍କର 2009 ସାଲରେ ବାହାରିଲା। ଏଇଟା 2009 ସାଲରେ ବିଜ୍ଞାପନ ବାହାରିଲା। ମା ସେତେବେଳେ ନୋଟିଫିକେସନ୍ ପକେଇଲେ। ନୋଟିଫିକେସନ୍ ଯେତେବେଳେ ପକେଇଲେ, ସେ ସମୟରେ ଗାଁରେ ଆମର ଯେଉଁ ପଡ଼ିଆ ପୁରୁଷୋତ୍ତମପୁର ନୋଟିଫିକେସନ୍ ଅନୁସାରେ ବାହାରିଲା। ସେ ସମୟରେ ବାହାରିଲା ପରେ ଆମ ଗାଁରେ ଗ୍ରାମରେ 6 ଜଣ ମହିଳା ପକେଇଲେ। 6 ଜଣ ମହିଳା ପକେଇଲେ। ଏ ଯେଉଁ 6 ଜଣ ମହିଳାରୁ 1 ନମ୍ବର ହେଉଛି ମୋ ମା ଜି ଗୁରଇ ରେଡ୍ଡୀ, 2 ନମ୍ବର ପାଣ୍ଡି ଗୌଡ଼ୁଣୀ, ଯଥା ଇଏ ଆମ ଅଙ୍ଗନବାଡ଼ି ପରିସରଭୁକ୍ତ ନୁହଁ କି ଆମ ଗ୍ରାମବାସୀ ନୁହଁ, ବାସିନ୍ଦା ବି ନୁହଁ, ଇଏ ଅନ୍ୟ ଗାଁ ଆମର ଖଜୁରୀପଲ୍ଲୀ, ଆମ ଗାଁଠୁ ପୁରା ବାହାର ଇଏ ଖଜୁରୀପଲ୍ଲୀ ଆମର, ମାନେ ଇଏ ସାର୍କୁଲାର ମଧ୍ୟ ଆସିବନି ଆମର, ଛାଡ଼ନ୍ତୁ। 3 ନମ୍ବର ସଜନୀ ଗୌଡ଼, 4 ନମ୍ବର ହେଉଛି ସରୋଜିନୀ ରେଡ୍ଡୀ, ସଜନୀ ସେଠୀ, ତାପରେ ଅରାଲ ରେଡ୍ଡୀ। ଏ 6 ଜଣ ଯେଉଁ ପକେଇଲେ, ଏ 6 ଜଣ ଭିତରୁ ଆମର ତାଙ୍କର କମିଟି ଚୟନ ପାଇଁ ଗୋଟେ ମିଟିଂ ନିର୍ଦ୍ଧାରଣ ହେଲା। ସେ ନିର୍ଦ୍ଧାରଣ ସମୟରେ 6/10/2009ରେ ତାଙ୍କର ଗୋଟେ ବୈଠକ ହେବା ପାଇଁ ବୋଲି ନିଷ୍ପତ୍ତି ନେଲେ। ଗ୍ରାମରେ ଧୁଣ୍ଡୁରା ମଧ୍ୟ ବାଡ଼େଇଲେ, ଗାଁରେ ସମସ୍ତେ ଆରେଞ୍ଜ ହେଲା। CDPO madam ଆସିଥିଲେ, ଅଧ୍ୟକ୍ଷତା କଲେ CDPO madam. ସେତେବେଳକୁ ସରୋଜବାଳା ଆଚାରୀ ଥିଲେ ମ୍ୟାଡ଼ାମ୍। 2009 ସାଲରେ ସରୋଜବାଳା ଆଚାରୀ ସେ CDPO madam ଥିଲେ। ତାପରେ ତାଙ୍କେ ଯେତେବେଳେ ଆମ ସେଇଠି ସବୁ ଯେଉଁ ଭେରିଫିକେସନ୍ ସବୁ ଯେଉଁ କଲା ପରେ ପଡ଼ିଆ ପୁରୁଷୋତ୍ତମପୁର ଯେଉଁ ଏଇ କେନ୍ଦ୍ର 6 ଜଣ ମଧ୍ୟରୁ ଯେଉଁ ଦରଖାସ୍ତ ଦେଇଥିଲେ ତାଙ୍କେ ଗ୍ରହଣ କଲେ। ଦରଖାସ୍ତ ଗ୍ରହଣ କଲା ପରେ ତାଙ୍କେ ସେଇଠି ଯେଉଁ ଯାଞ୍ଚ କଲେ, ସେଇଠି CDPO madam ଲେଖିଛନ୍ତି, ଏଇ 6 ଜଣ ମଧ୍ୟରୁ ଏ ଯେଉଁ ପାଣ୍ଡି ଗଉଡ଼ୁଣୀ ଅଛି, ଇଏ ଆମ ଅଙ୍ଗନବାଡ଼ି କେନ୍ଦ୍ର ପରିସର ନୁହଁ କି ତାଙ୍କ ଦରଖାସ୍ତଟି ମୁଁ ବର୍ତ୍ତମାନ ନାକଚ କଲି। ସେଇ ସମୟରେ ହିଁ ନାକଚ କରିଦେଲେ CDPO madam. ଯେତେବେଳେ ନାକଚ କରିଦେଲେ, ଆଉ ଯେଉଁ 3 ଜଣ 2 ଜଣ ରହିଲେ, ତାଙ୍କର ବୟସ 55 ପରେ ହେଲାଣି, ତାଙ୍କ ଜଣକୁ ତାଙ୍କର ବାଦ ପକାଇଦେଲେ। ତାପରେ ଯେତେବେଳେ ରହିଲେ ଆଉ ଯେଉଁ 3 ଜଣ ଭିତରୁ, ତାଙ୍କ ଭିତରୁ ଆମର ବିଧବା କି କିଏ ପରିପକ୍ତ ମହିଳା ନଥିଲେ। ସେଇଥିପାଇଁ ବୋଲି ଜି ଗୁରଇ ରେଡି, ଜି ସୂର୍ଯ୍ୟ ରେଡି, ଯେତେ ମୋ ବାପା ଆଙ୍କେ ଜି ସୂର୍ଯ୍ୟ ରେଡି ଆର୍ଥିକ ଅବସ୍ଥା ଖରାପ ବୋଲିକିରି ଗାଁରେ ଯେତେବେଳେ ଜଣାପଡ଼ିଲା, ସେତେବେଳକୁ ସେ ସିଲେକ୍ସନ୍ ପଇସା ପଡ଼ିଆ ପୁରସ୍ତମପୁର ଅଙ୍ଗନବାଡ଼ି କେନ୍ଦ୍ର ସହାୟିକା ରୂପେ ଚୟନ କରିଦେଲେ। ସିଲେକ୍ସନ୍ ହେଲା, ଆମେ ମଧ୍ୟ ଖୁସି ହେଲୁ, ଯାହା ହଉ କି ମୋ ମାଆର ଗୋଟେ, ଆମେ ତ ସେତେବେଳକୁ କିଛି ନଥିଲା, ଆର୍ଥିକ ଅବସ୍ଥା ଥିଲୁ, ଖୁସି ହେଲୁ। ପାଇଲା ପରେ ପୁଣି ଆମକୁ ସପ୍ତାହଟି ଭିତରେ ଆମକୁ ଅର୍ଡ଼ର ଦେଲେ। 7/10/2009ରେ ଆମକୁ ଅର୍ଡ଼ର ଦେଲେ, ଆମର କାର୍ଯ୍ୟାଦେଶ ଆଦେଶ ଦେଲେ। ସେମାନେ ନଟି ଆମର 355 ପତ୍ର ସଂଖ୍ୟାରେ ଦେଇଲେ। ସେମାନେ କହିଲେ ଜି ଗୁରଇ ରେଡ଼ିକି ଆପଏଣ୍ଟମେଣ୍ଟ ଦିଆହେଲା, ଆପଣ 7 ଦିନ ଭିତରେ ଜଏନ୍ ହେବେ, ନାଇଁ ତ ଆପଣ କ୍ୟାନସଲ୍ ହେବ କି କ'ଣ ହେବ ବୋଇଲେ। ଆମେ ସେ ସମୟରେ କ'ଣ କଲୁ, ଆପ୍ଲିକେସନ୍ ଗୋଟେ ଦେଲୁ, ଅର୍ଡ଼ର ନମ୍ବର 355, 7/10/2009ରେ ଆମେ ଜଏନିଂ ହେଲୁ। 12/10/2009ରେ ପଡ଼ିଆ ପୁରସ୍ଥାନ କେନ୍ଦ୍ର ରୂପେ ଜଏନିଂ ହେଇଗଲି। ଏ ଅର୍ଡ଼ର ଅନୁସାରେ ଜଏନିଂ ହେଲା ପରେ, ଯେତେବେଳେ ଜଏନିଂ ହେଲା, ଜଏନିଂ ହେଲା ପରେ କ'ଣ ହେଲା, 3 ମାସ ଆମେ କେନ୍ଦ୍ରରେ ଆମେ ଇଏ କ'ଣ ଯେ ଯାହା ଅଛି ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅନୁସାରେ ଆମେ ରୋଷେଇ ଯେମିତି କରିବା କଥା, ପିଲାମାନଙ୍କୁ ଯେମିତି ଘରୁ ଧରିକି ଯିବାକୁ ପଡ଼ିବ, ପିଲାମାନଙ୍କୁ କେମିତି ଘରୁ ଆଣିକି ଛାଡ଼ିବାକୁ ପଡ଼ିବ, ସବୁ ଆମେ ପରିଚାଳନା କଲୁ। ଏତେ କଲା ପରେ ମଧ୍ୟ ସେମାନଙ୍କର କ'ଣ ଏମିତି ତାଙ୍କର ଉପରେ ଗ୍ରାମବାସୀ ଏବଂ ଯେଉଁ ରାଜନୀତି କ'ଣ ଏମିତି ସେମାନଙ୍କର ପଡ଼ିଲା ଯେ 3 ମାସ ପରେ ଆମ ପାଖକୁ କିଛି ଜଣେଇଲେନି କି କିଛି ଆମକୁ କେହି ଆସିକି ମଧ୍ୟ ଖବର ଦେଲେନି, ଡାଇରେକ୍ଟ ଆମକୁ ବାହାର କରିଦେଲେ। ଆଉ ଜଣକୁ ନିଜ ଯେଉଁ ପାଣ୍ଡି ଗଉଡ଼ୁଣୀ ଯେଉଁ ବୋଲି ମୁଁ କହିଲି ଫାଷ୍ଟରେ, ଆପଣଙ୍କୁ ଯେଉଁ କହିଥିଲି, ଏ ଲୋକକୁ ଫାଷ୍ଟରେ ବାହାର କରିଦେଇଛନ୍ତି, ମୁଁ ମାନୁଛି ବାହାର କରିଦେଇଛନ୍ତି ପାଣ୍ଡି ଗଉଡ଼ୁଣୀ, କିନ୍ତୁ ଏ କାଗଜଟା ବର୍ତ୍ତମାନ ଯେତେବେଳେ ନାକଚ ହେଲା, ମୁଁ ସେଇଠି କୋଶ୍ଚିନ୍ କରୁଛି ଯେ ଇଏ କେତେବେଳେ ଆଉଥରେ ଫର୍ମ ପକେଇଲା ଯେ ତାର ଆଉଥରେ ସିଲେକ୍ସନ୍ ହେଲା। ମୁଁ କହିବାର ଅର୍ଥ ମାନେ ଏ ଯେଉଁ କୋଶ୍ଚିନ୍ଟା ତାକୁ ତ ଫାଷ୍ଟରେ ନାକଚ କରିଦେଲ, ତାର ଯେ ନାକଚ ଯଦି ହେଲା, କୋଶ୍ଚିନ୍ ମୋର ଏ କୋଶ୍ଚିନ୍ ସେ ଫର୍ମ କେବେ ଆପ୍ଲାଏ କଲା?
ଆଚ୍ଛା, ତାଙ୍କୁ ଯେତେବେଳେ ସିଲେକ୍ସନ୍ କଲେ ସେତେବେଳେ କ'ଣ ନୋଟିସ୍ ବାହାର କରିଥିଲେ?
ନୋଟିସ୍ କିଛି ବାହାର କରିନାହାନ୍ତି, କିଛି ବାହାର କରିନାହାନ୍ତି କି ତାଙ୍କୁ ମଧ୍ୟ ତାଙ୍କର ଯେଉଁ ଆପ୍ଲାଏ କରିବା ପାଇଁ ଫର୍ମ ମଧ୍ୟ କିଛି ନାହିଁ।
ବର୍ତ୍ତମାନ ଆଜି କୁଆଡ଼େ ଆସିଥିଲେ, କ'ଣ ହେଇଛି ଘଟଣା କ'ଣ?
ବର୍ତ୍ତମାନ ଯେତେବେଳେ ଆସିଲୁ, ଶୁଣନ୍ତୁ ଟିକେ, ଆଉ ଗୋଟେ 2 ମିନିଟ୍ ଆପଣଙ୍କୁ କହିଦେଉଛି। ବର୍ତ୍ତମାନ ଯେତେବେଳେ ଏ ଯେଉଁ ନାକଚ କଲା ପରେ ତାଙ୍କୁ ଯେଉଁ ଜଏନିଂ କରାଇଲେ, ତାଙ୍କ ଜଏନିଂ ହେଲା ପରେ ଆମର ମୁଁ କୋର୍ଟକୁ ଆଶ୍ରୟ ତାପରେ ନେଲି 2010ରେ। 3 ମାସ ପରେ 2010 ସାଲରେ ମୁଁ କୋର୍ଟକୁ ଆଶ୍ରୟ ନେଲି। ମୋ ମାଆ ସେତେବେଳକୁ ବାପା ମା' ଯାଇକି ଆଶ୍ରୟ ନେଲେ। ମୁଁ ସେତେବେଳେ ତ ଛୋଟ ପିଲା ଥିଲି, ମୋତେ କହିବେ ଘରେ ରହ ବୋଲି କହିବେ। ମା କୋର୍ଟକୁ ଯାଇନଥିବେ, ମୋତେ ହଇରାଣ କରିବେ। ମୋ ମା କିସ କରିବେ, ଡାଇରେକ୍ଟ ପଳେଇ ଆସିବେ କୋର୍ଟରୁ। କୋର୍ଟରୁ ପଳାଇବେ, ମୋ ପିଲା ଭଲ ଥାଉ ବୋଲି କହିକି ମୋ ପାଖକୁ ପଳାଇବେ। କିନ୍ତୁ ଆମକୁ କୋର୍ଟ ପାଖକୁ ଗଲେ ପହଞ୍ଚେଇ ଦେଲେନି। ଆଜିକି 13 ବର୍ଷ ହେଲାଣି, ପହଞ୍ଚେଇ ପାରିଲେନି। ଯେତେବେଳେ ପହଞ୍ଚେଇ ପାରିଲେନି, ବର୍ତ୍ତମାନ କ'ଣ କଲେ, ମୁଁ ଗୋଟେ ଆଉ ଥରେ ଦରଖାସ୍ତ ଗୋଟେ ଦେଲି। ମୁଁ ଦେଲି ଇଏ ମ୍ୟାଡ଼ାମ୍, ଆଉ ଆମର ଇଏ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି, ଆଉ ବର୍ତ୍ତମାନ ସେ ଲୋକ, ବର୍ତ୍ତମାନ ଯେଉଁ ଲୋକକୁ ଯେଉଁ ଦେଇଥିଲେ ସେ ଲୋକ ମରିଗଲା, ମୋତେ ମୃତ୍ୟୁବରଣ କଲା। ଯେତେବେଳେ ମୁଁ ଶୁଣିବାକୁ ପାଇଲି, ମୁଁ ପୁଣି ଆଉଥରେ ଆଶା ଥିଲା ମୋର କାଳେ ମୋ ମାଆଙ୍କର ହେଇପାରିବ ବୋଲିକି, ପୁଣି ମୁଁ ଆଉଥରେ ଆସିକି ମାଆଙ୍କୁ ଗୋଟେ ଦରଖାସ୍ତ ଆଉଥରେ CDP ଅଫିସରେ ଦେଲି। CDP ଅଫିସରେ ମୁଁ ଦାଖଲ କଲି ଯେ ମୋର ନିବେଦନ ସ୍ୱାକ୍ଷର କି ଜି ଗୁରଇ ରେଡି, ମୁଁ ଏଇଟା ଦାଖଲ କଲି, ମୋର ଚାକିରି ମୋତେ ଦିଆଯାଉ, ସେ ଲୋକ ବର୍ତ୍ତମାନ ନାହିଁ। ତାପରେ ମୋର ଯେହେତୁ ବିଚାରଣ କରନ୍ତୁ, ନହେଲେ ମୁଁ ଧାରଣାରେ ବହି ମଧ୍ୟ ବୋଲିକି ଅଫିସ ସାମ୍ନାରେ ଅମରଣ ଅନଶନ କରିବା ପାଇଁ ମଧ୍ୟ ମୁଁ ନୋଟିସ୍ ଦେଲି। ଏ ନୋଟିସ୍ଟା କେତେ ଜଣଙ୍କୁ ଦେଇଛି ଆପଣ ବିଶ୍ୱ ମାନେ ଆଶ୍ଚର୍ଯ୍ୟ ହେବେ। 5T ସେକ୍ରେଟାରୀକୁ ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯାଇକି ଆଜି ତଳିଆ କର୍ମଚାରୀରୁ ଆରମ୍ଭ କରିକି ମୁଁ 21 ଜଣ 20 ଜଣଙ୍କୁ ଦେଲି। ଫାଷ୍ଟରେ ଆମର ଇଏ ଅଙ୍ଗନବାଡ଼ି କେନ୍ଦ୍ରକୁ ଦେଲି, ଶିଶୁ ବିକାଶ ଦିଗପହଣ୍ଡି ପ୍ରକଳ୍ପ ଦେଲି, ଜିଲ୍ଲା ମଙ୍ଗଳ ସମାଜ ମଙ୍ଗଳ ଅଧିକାରୀ ଛତ୍ରପୁରକୁ ଦେଲି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଗପହଣ୍ଡିକୁ ଦେଲି, ତହସିଲଦାର ଦିଗପହଣ୍ଡି, ଥାନା ଆମର ଦିଗପହଣ୍ଡି IIC, ଉପଜିଲ୍ଲାପାଳ ବ୍ରହ୍ମପୁରକୁ ଦେଲି, ଜିଲ୍ଲାପାଳ ଛତ୍ରପୁରକୁ ଦେଇଛି, ଶ୍ରମ କମିଶନର ମଧ୍ୟ ଦେଇଛି ବ୍ରହ୍ମପୁର, ଆରକ୍ଷୀ ଅଧୀକ୍ଷକ SP Brahmapur Chhatrapur ଯାଇକି ମଧ୍ୟ ମୁଁ ନିଜେ ଦେଇଛି, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରକୁ ମଧ୍ୟ ମୁଁ ଯାଇକି ଅବଗତ କରାଇଲି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦିଗପହଣ୍ଡି ବମକୁ କହିଲି ଯେହେତୁ ମୁଁ ଧାରଣା ବହି, ମୋର ଯଦି କିଛି କ୍ଷତି ହେବ ଆପଣ ବିଚାରଣ କରିବେ, ମୋତେ ଗୋଟେ କ'ଣ ଗୋଟେ ସାହାଯ୍ୟ କରିବେ ବସେ ମେଡ଼ିକାଲ, ସେଇଥିପାଇଁ ବେଲେ ଗଲି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ବ୍ରହ୍ମପୁର ମଧ୍ୟ ଯାଇକି ମୁଁ ଜଣେଇଲି। ତାପରେ ମହିଳା ଶିଶୁ ବିକାଶ ଅଧିକାରୀକି ମଧ୍ୟ ଓଡ଼ିଶା ସରକାରକୁ ମୁଁ ଦେଲି। ତାପରେ ମୁଖ୍ୟ ଶାସନ ସଚିବକୁ ମଧ୍ୟ ଦେଲି। ତାପରେ 5T ସେକ୍ରେଟାରୀକୁ ଦେଲି। ଆମର ମଧ୍ୟ ନିକଟରେ ଆସିଥିଲେ ମଧ୍ୟ 5T ଅଭିଯୋଗ କେନ୍ଦ୍ରରେ ମଧ୍ୟ ମୁଁ ଦେଇଛି। ଅଭିଯୋଗ କେନ୍ଦ୍ରରେ ମଧ୍ୟ ମୋ ପାଖକୁ କିଛି ଆସିନି, କିନ୍ତୁ ନୋଟିଫିକେସନ୍ ଏମାନେ ବାହାର କଲେ। ତାପରେ ଉଚ୍ଚ ନ୍ୟାୟାଳୟକୁ ମଧ୍ୟ ମୁଁ ଦେଲି। ଦେଲା ପରେ ଆଞ୍ଚଳିକ ସମାଜସେବୀ ମଧ୍ୟ ଦେଇଛି, ସମସ୍ତ ଖବରକାଗଜ ଏବଂ ନ୍ୟୁଜ୍ ମିଡ଼ିଆକୁ ମଧ୍ୟ ମୁଁ ଦେଇଛି। ସେ ସମୟରେ ଯେତେବେଳେ ତାଙ୍କର ମୃତ୍ୟୁବରଣ ହେଲା। ଯେତେବେଳେ ଦେଲା ପରେ ମଧ୍ୟ ଏ CDPO madam ଆମର ଏଇଠି କିଛି ଜଣାପଡ଼ିଲାନି। ଯେତେବେଳେ ଜଣାପଡ଼ିଲାନି, ମୁଁ ଆଉ ଥରେ କହିଲି, ମୁଁ କହିଲି, ମ୍ୟାଡ଼ାମ୍, ଆଉ ଏମିତି ଏମିତି ହେଇଛି, ଆଉ କ'ଣ ଆପଣ କିସ କଲେ କଲୁ ନା? ତାପରେ ଯେତେବେଳେ କହିଲେ, ମୁଁ ଜାଣିନି, ତୁମର କେସ୍ କିଛି ଜଣାପଡ଼ୁନି, ମୋତେ କିଛି ଜଣାନି। ଆଉ ଠିକ୍ ଅଛି, ମୁଁ ଗଲି ପୁଣି ଆଉ ଥରେ ଉଚ୍ଚ ନ୍ୟାୟାଳୟ ଆଶ୍ରୟ ନେଲି। ଆଶ୍ରୟ ନେଇକି ଉଚ୍ଚ ନ୍ୟାୟାଳୟ ମୋତେ ଗୋଟେ PDF file ଦେଲେ, ଆଡ଼ଭୋକେଟ୍ ଜେନେରାଲ ଆପ ଓଡ଼ିଶା ଦେଲେ। ତାଙ୍କେ କହିଲେ, ବାପରେ, ତୋର କେସ୍ ନମ୍ବର ହେଉଛି 2699 2010ର ଜି ଗୁରଇ ରେଡି, ଆଉ ଷ୍ଟାଟସ୍ ବର୍ତ୍ତମାନକୁ ତୋର ପେଣ୍ଡିଂ ଅଛି, କିଛି ଅସୁବିଧା ନାହିଁ, ତୁ ଏଇଟା ନେଇକିରି ଇମିଡ଼ିଏଟଲି ଦେଇଦେ। ମୁଁ ସେଇଟାକୁ ମଧ୍ୟ ଆଣିକି CDPO ମ୍ୟାଡ଼ାମକୁ ନିଜେ ସ୍ୱହସ୍ତରେ ମାଆଙ୍କ ସାମ୍ନାରେ ଆଣିକି ମୁଁ CDPO ମ୍ୟାଡ଼ାମଙ୍କ ରିସିଭ୍ କରେଇଲି, ପ୍ଲସ୍ ସବ୍ କଲେକ୍ଟର ନେଇକି ରିସିଭ୍ କରେଇଛି। ରିସିଭ୍ କଲା ପରେ ମଧ୍ୟ ସେ ପ୍ଲସ୍ ଆମର DSW Chhatrapur ମଧ୍ୟ ଯାଇକି ରିସିଭ୍ କରେଇଲି। ମୁଁ ଷ୍ଟେ ଅର୍ଡ଼ର ମାନେ ଆମର ଯେଉଁ ବର୍ତ୍ତମାନକୁ ଚାଲିଛି, କିଛି ଜଣାପଡ଼ୁନି, ବିଚାରଣ ହେଇନି, ଆପଣ ସେଇଟାକୁ ପେଣ୍ଡିଂ ରଖନ୍ତୁ। ସେତିକି ବେଳେ ମଧ୍ୟ ଶୁଣିଲେନି। ତାପରେ ନ ଶୁଣିଲା ପରେ ଏମାନେ କ'ଣ କଲେ? ନୋଟିଫିକେସନ୍ ପୁଣି ବାହାର କଲେ। ନୋଟିଫିକେସନ୍ କ'ଣ ବାହାର କଲେ? ପତ୍ର ସଂଖ୍ୟା 748, 13/9/2023ରେ ଏମାନେ ନୋଟିଫିକେସନ୍ ବାହାର କଲେ। ଯଦି ନୋଟିଫିକେସନ୍ ବାହାର କରନ୍ତୁ, ମୁଁ ମୋର କିଛି ଅସୁବିଧା ନାହିଁ। ନୋଟିଫିକେସନ୍ ଯେତେବେଳେ ବାହାର କଲେ, ମୁଁ ପୁଣି ଆଉ ଥରେ ହାଇକୋର୍ଟକୁ ପୁଣି ଆଉ ଥରେ ଗଲି। ଯେତେବେଳେ ପୁଣି ହାଇକୋର୍ଟକୁ ମୁଁ ଗଲି, ସେତେବେଳେ ହାଇକୋର୍ଟ ମୋତେ ପୁରା ଯେତେବେଳେ ପିଟିସନ୍ ପକେଇଲେ, ଗଲି ଯେତେବେଳେ, ସିଏ ମୋତେ ପୁଣି ଆଉ ଥରେ କ'ଣ ବିଚାରଣ କରିକି ଷ୍ଟେ ଅର୍ଡ଼ର ଗୋଟେ ଦେଲେ ମୋତେ। Immediately in mean time the shall be stay of the letter ସଂଖ୍ୟା ହେଉଛି 748, date 13/9/2023, issued by CDPO Digapahandi, next the till date now. ଯେତେବେଳେ କହିଲେ ଏଇଟା ପେଣ୍ଡିଂ ବର୍ତ୍ତମାନ ରହୁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ତା ବିଚାରକୁ ଆପଣଙ୍କୁ ଡାକୁବୁ, ତମକୁ ଯାହା ହେବ, କିନ୍ତୁ ଏଇଟା ବର୍ତ୍ତମାନ ଷ୍ଟେ କରାଯାଉ। ମୁଁ ଷ୍ଟେ କରିବା ପାଇଁ ଆଜି CDPO ଅଫିସକୁ ମାଆଙ୍କୁ ଧରି ଆସିଥିଲି। ମାଆ ମଧ୍ୟ ବହୁତ ଖୁସି ହେଇଛନ୍ତି, ଯାହା ହଉ କିଛି ଆଶା ହେବ, କିଛି ମାନେ ଇଏ ସୁଫଳ ହେବ ବୋଲିକି। ଆଜି ହେଲେ ଆପଣଙ୍କ ମାଧ୍ୟମରେ ମୁଁ ଆପଣ ସମସ୍ତେ
CDPO office ଆସିଥିଲେ, କ'ଣ କହିଲେ ମ୍ୟାଡ଼ାମ୍, କ'ଣ?
CDPO madam ଯେତେବେଳେ ଦେଲି, CDPO madam receive କଲେ। ରିସିଭ୍ କପି ମଧ୍ୟ CDPO କହିଲେ, ହଉ ରେ ବାବୁ, ଆଉ ଯା, ଆଉ ତୁମର ତ ମାଆଙ୍କର ଇଏ ହେଇଗଲା, ତୁମେ ଯାହା ହଉ ଧନ୍ୟବାଦ, ତୁମେ ଆସିକି ଦେଲ। CDPO madam ମଧ୍ୟ ରିସିଭ୍ କଲେ। ମୁଁ ବିଚାରଣା କରିବି, ଯେହେତୁ କି ମୋର ଯାହା ଅଛି କ୍ରାଇଟେରିଆ ଅନୁସାରେ, ମୁଁ ଫିଲଫିଲ୍ ଅନୁସାରେ, ଆଉ ତୁମେ ଯାହା ତୁମକୁ ଡିମାଣ୍ଡ କରିବ ସେ ଅନୁସାରେ ମୁଁ ରିସିଭ୍ କରିବି, ମୁଁ ମୋ ଅନୁସାରେ ଆଗକୁ ବଢ଼େଇବି। CDPO madam ମଧ୍ୟ କହିଛନ୍ତି। ଆଶା ଅଛି ମୁଁ ଯେତେ ଶୀଘ୍ର ହେବ ମୋ ମା ଆଜି ଅଙ୍ଗନବାଡ଼ି ହେଲ୍ପରରେ କାର୍ଯ୍ୟରେ ଜଏନିଂ କରାଇବା ପାଇଁ ବୋଲି ଜଏନିଂ।
ଆଗାମୀ ଦିନରେ ଯଦି ଏଜେନ୍ସି ନ ହୁଏ?
ଆଗାମୀ ଦିନ ଯଦି ନ ହେବ, ତାର ତ ମୁଁ ଇଏ କ'ଣ ଯେ ଏଇଠି ଅମରଣ ଅନଶନରେ ବଇବି ମାଆଙ୍କୁ ଧରିକି। ଯଦି ହେଲାନି, ମୁଁ ତ ହାଇକୋର୍ଟକୁ ଜଣେଇଛି, ଦରକାର ପଡ଼ିଲେ ମୁଁ ସୁପ୍ରିମକୋର୍ଟ ଯିବା ପାଇଁ ମଧ୍ୟ କଥା ହେଇଛି। ଯଦି ହାଇକୋର୍ଟ ଯଦି ମୋତେ ଆଶ୍ରୟ ନ ଦେବ, ମୁଁ ସୁପ୍ରିମକୋର୍ଟ ଯିବି। ସୁପ୍ରିମକୋର୍ଟରେ ମଧ୍ୟ ମୋର ଲିଗାଲ୍ ଆଡ଼ଭାଇଜର ମଧ୍ୟ ମୁଁ କଥା ହେଇସାରିଛି। ସିଏ ମଧ୍ୟ ମୋତେ ଜଣେଇଛନ୍ତି, ତୁମେ ହାଇକୋର୍ଟ ତୁମ ଉପରେ ଭରସା ଅଛି, ତୁମ ଷ୍ଟେଟ୍ର ଯେହେତୁ ତୁମେ କରନ୍ତୁ, ହେଇଯିବ, କିଛି ଅସୁବିଧା ନାହିଁ। ଏତିକି ଖୁସି ଲାଗିଲା।
ଓକେ, ଧନ୍ୟବାଦ।